ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଆସିଲେଣି। କଟକ ମହାନଗର ନିଗମର 47 ନମ୍ବର ୱାର୍ଡରେ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିବାରୁ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଇଞ୍ଜିନିୟର ସୁବ୍ରତ ଘଡ଼େଇ 47 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି ଏବଂ କହିଛନ୍ତି।
ସିଂହ ନିବେଦନ କରୁଛି।
ସବୁଠି ମୋର ଇଏ ବସିବ।
ବଡ଼ ଭାଇ ମୁନା ଭାଇକି, ସୁବ୍ରତ ଘଡ଼େଇକି ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଟିପି ଜୟଯୁକ୍ତ କରିବ।
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାପରେ ଧନ୍ୟବାଦ ଦେବି ମୋ ରାଜନୈତିକ ଗୁରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳଙ୍କୁ। ସେମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ମୋତେ ଆଜି ପାର୍ଟି ଟିକଟ ଦେଇଛି ଏବଂ ମୁଁ ଆଜି ଦଳ ପାଇଁ ଏଠି ଠିଆ ହେଇଛି।
ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କ'ଣ ଭୋଟର ଭାଇମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ରଖିଛନ୍ତି?
47 ନମ୍ବର ୱାର୍ଡ଼ ସହିତ ଦୀର୍ଘ ଦିନ ଧରି ମୁଁ ସମ୍ପୃକ୍ତ। ମୁଁ ଏଠି 37 ବର୍ଷ ହେଲାଣି ବାସିନ୍ଦା। 12 ବର୍ଷ ଧରି ମୁଁ ପ୍ରିୟ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିନିଧି ଭାବରେ ମ୍ୟୁନିସିପାଲିଟି ରିପ୍ରେଜେଣ୍ଟ କରିଛି ଏବଂ ଆଗାମୀ ଦିନରେ କେମିତି ଏଇ ୱାର୍ଡ଼ଟିକି ଆହୁରି ଅତ୍ୟାଧୁନିକ ୱାର୍ଡ଼ରେ ପରିଣତ କରିବି, ସେଇ ପ୍ରତିଜ୍ଞା, ସେଇ ପ୍ରତିଶ୍ରୁତି ସହିତ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ୱାର୍ଡ଼ ପ୍ରତି ଆପଣ କ'ଣ ମୁଦ୍ଦା କ'ଣ ରଖିଛନ୍ତି?
ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଉନ୍ନତିର ଯେଉଁ ଧାରା ଚାଲିଛି, ସେ ଧାରାକୁ ଆହୁରି ଆଗକୁ ନେବି ଏବଂ ମହାନଦୀ ବିହାରକୁ ଏକ ଅତ୍ୟାଧୁନିକ ସାଟେଲାଇଟ୍ ସହରରେ ପରିଣତ କରିବା ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଟକ ସହର ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ଦେହରେ ଏମ୍ସ ପ୍ଲସ୍ ହସ୍ପିଟାଲ ଆଉ ଏବଂ ତାଳଦଣ୍ଡ ଉନ୍ନତିକରଣ, 100 224 ଏକର ଯେଉଁ ନୂଆ ଜମିଟି ବାହାରିଛି, ତା ଦେହରେ ଏକ ଅତ୍ୟାଧୁନିକ ସହର ନିର୍ମାଣ, ତାର ଏକ ଅଂଶ ବିଶେଷ ମହାନଦୀ ବିହାର ହେବାକୁ ଯାଉଛି, ଯେଉଁଟାକି ଅତ୍ୟାଧୁନିକ ସହର ପରିଣତ ହେବାକୁ ଯାଉଛି କଟକ ସହର ଏବଂ ମହାନଦୀ ବିହାର ମଧ୍ୟ ଅତ୍ୟାଧୁନିକ ୱାର୍ଡ଼ରେ ପରିଣତ ହେବ ମୋରି ନେତୃତ୍ୱରେ, ଯଦି ଆପଣମାନେ ମୋ ୱାର୍ଡ଼ବାସୀ ମୋତେ ସମର୍ଥନ ଦିଅନ୍ତି, ଆଶୀର୍ବାଦ କରନ୍ତି।
କେତେ ଆଶାବାଦୀ ଆପଣ ଅଛନ୍ତି? ଏଇ ନିର୍ବାଚନ ମଇଦାନରେ ଆପଣ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ମୁଁ 2010ରୁ ପ୍ରିୟ ବିଧାୟକଙ୍କ ପ୍ରତିନିଧି ଭାବରେ ମହାନଦୀ ବିହାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ ଭାବରେ ମଧ୍ୟ ମହାନଦୀ ବିହାର ଉନ୍ନତି କାର୍ଯ୍ୟକ୍ରମ ସମ୍ପୃକ୍ତ। ତା ସହିତ ମହାନଦୀ ବିହାରର ପ୍ରତିଟି 47 ନମ୍ବର ତଥା ମହାନଦୀ ବିହାରର ପ୍ରତିଟି କାର୍ଯ୍ୟକ୍ରମ ସହିତ ମୁଁ ନିଜକୁ ସମ୍ପୃକ୍ତ କରିଛି। ମୁଁ ସେଥିପାଇଁ ଦୃଢ଼ ନିଶ୍ଚିତ, ମୋତେ ମୋ ବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ମୁଁ ଏତିକି ମେସେଜ ଦେବି, ଯେଉଁ ଧାରା, ଯେଉଁ ଡେଭଲପମେଣ୍ଟର ଯେଉଁ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି ମହାନଦୀ ବିହାରରେ, ତାହା ଆଗାମୀ ଦିନରେ ଏବଂ ମହାନଦୀ ବିହାର ତଥା 47 ନମ୍ବର ୱାର୍ଡ଼ରେ ତାହା ଆଗାମୀ ଦିନରେ ମଧ୍ୟ ମୋର ନେତୃତ୍ୱରେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ, ଆଗକୁ ବଢ଼ିବ।
ଆପଣଙ୍କର ଆଶା ଅଛି ଯେ ଏଇ ୱାର୍ଡ଼ବାସୀ ଆପଣଙ୍କୁ ଆଶୀର୍ବାଦ କରିବେ?
ମୋର ଆଶା।